ବାପର ତେଣ୍ଟା ମାଡ଼ରେ ମଝିଆ ପୁଅ ମୃତ। ପାରିବାରିକ କଳହକୁ କେନ୍ଦ୍ର କରି ବାପ ପୁଅ ମଧ୍ୟରେ ବଚସା ଏବଂ ପରେ ମାଡ଼ପିଟ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ବାପାର ତେଣ୍ଟା ମାଡ଼ରେ ପୁଅର ମୃତ୍ୟୁ ହୋଇଛି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ରାଇବରାଇ ରାଇଦଣ୍ଡା ଗ୍ରାମରେ। ସେହି ଗ୍ରାମର ସୁଦର୍ଶନ ଭୋଇଙ୍କ କୁକୁଡ଼ାକୁ କଟାସ ନେଇଯିବାରୁ ସୁଦର୍ଶନ ରାଗିଯାଇ ମାଆକୁ ମାଡ଼ ମାରିଥିଲା। ପରେ ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ ତାକୁ ମାଆକୁ ମାଡ଼ ମାରି ରକ୍ତାକ୍ତ କରିବା ସମୟରେ ମଝିଆ ପୁଅ ପ୍ରତିବାଦ କରିଥିଲା। ନିଶାସକ୍ତ ମଝିଆ ପୁଅ ମା ଉପରେ ଏଭଳି ଅତ୍ୟାଚାରକୁ ସହି ନପାରି ବାପା ରାଗରେ ଘରୁ ତେଣ୍ଟା ଆଣି ପୁଅର ବେକକୁ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ପୁଅକୁ ଚିକିତ୍ସା ପାଇଁ ବଡ଼ ପୁଅ ଜଗତସିଂହପୁର ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶରୀରକୁ ପରିବାର ଲୋକେ ଘରକୁ ନେଇ ଶବ ସତ୍କାର କରାଯିବା ପରେ ମୃତ ଦିଲୀପର ଶ୍ୱଶୁର ବିରୋଧ କରି ଥାନାକୁ ଖବର ଦେଇଥିଲା। ବିଳମ୍ବିତ ରାତିରେ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବାପାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଏକ ହତ୍ୟା ଘଟଣାରେ ମୃତ ଶରୀରକୁ ମେଡିକାଲ ଫାଣ୍ଡିରେ ଡାକ୍ତର ନ ଜଣାଇ ପରିବାର ଲୋକଙ୍କୁ ହସ୍ତାନ୍ତର କଲା କିଭଳି? ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଫାଣ୍ଡି ଥିବାବେଳେ ଫାଣ୍ଡି କର୍ମଚାରୀମାନେ ଜାଣିପାରିଲେନି କିଭଳି? ଏହାର ତଦନ୍ତ କରିବା ନିହାତି ଜରୁରୀ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କ'ଣ?
ରେଣୁବାଳା ରାଉତ।
ଗାଁ ନା?
ରାୟଦଣ୍ଡା।
ଆଚ୍ଛା, କ'ଣ ହେଇଛି?
ଦିଅରଙ୍କର ମର୍ଡ଼ର ହେଇଛି।
କେମିତି କ'ଣ ମର୍ଡ଼ର ହେଲା?
ଶ୍ୱଶୁର ତାଙ୍କୁ ମାରିଛନ୍ତି।
ଶ୍ୱଶୁର କେମିତି ମାରିଲେ? କ'ଣ ପାଇଁ ମାରିଲେ? କ'ଣ ଝଗଡ଼ା ଥିଲା?
ଶ୍ୱଶୁର ଝଗଡ଼ା ଥିଲା, ତାଙ୍କ ମାଆକୁ ମାରିଥିଲେ। ସେ ଆସି କହିବାରୁ ତାଙ୍କ ପୁଅକୁ
ମାନେ ତମ ଶାଶୁକୁ ମାରୁଥିଲେ?
ଆଜ୍ଞା। ସେ କହିବାରୁ ବୋହୂ କାହିଁ ମାରିଲ, ଏଇ କଥାରୁ ସେ ତାଙ୍କ ପୁଅକୁ ତେଣ୍ଟାରେ ମାରିଛନ୍ତି।
ତେଣ୍ଟାରେ ମାରି ଦେଇଛନ୍ତି। ନାଁଟା କ'ଣ?
ଦୀପକ ଭୋଇ।
ଘର?
ରାଇଦଣ୍ଡା।
କ'ଣ ହେଇଛି?
ଏଇଠି ଘର ଭିତରେ ବୋଉକୁ ମାରିବା ଇଏରେ ବାପା ମାରିଛନ୍ତି। ସାନ ମଝିଆ ଭାଇ ମୋର ପଚାରିବା ଇଏରୁ ସେଇଠୁ ବାପା ସେଇଠୁ ଇଏ ତେଣ୍ଟାରେ ସବୁ ଆକ୍ରମଣ କରିଛନ୍ତି ତାକୁ, ଆଉ ମାନେ ଆଘାତ।
କ'ଣ ପାଇଁ ଝଗଡ଼ା ହେଇଥିଲା?
ଝଗଡ଼ା ବୋଉକୁ ମାରିକିରି ବୋଉ କାନ ମୁଣ୍ଡରୁ ମାନେ ବ୍ଲଡ଼ ଏତେ ଗଦା ହେଉଛି। ସିଏ ଆସିଲା ପରେ ବୋଉକୁ ପଚାରିଲା କି ବୋଉ, କ'ଣ ହେଇଛି? ବୋଉ କହିଲା, ତୁ କିଛି କହନା। ସେଇଠୁ ବାପା ଏଇ ଖଟ ଉପରେ ବସିଥିଲେ। ବାପା କହିଲା, ମା ଦୋ ଅକ୍ଷରେ ଟିକେ କହିଲା। ଦୋ ଅକ୍ଷରେ କହିଲା ପରେ ସେ ସିଆଡ଼କୁ ଯାଇଛି। କହିଲା ବାପା ସେଇଠୁ ଦୋ ଅକ୍ଷରେ କହି କ'ଣ ହେଲା କରି ସେଇଠୁ ତେଣ୍ଟାଟା ନେଇକିରି କବାଟ, ସେ କବାଟ ସେପଟ ଆସୁଥିଲା, ଏପଟ ନେଇକି ଗେବିଦେଲେ।
ଗେବିଦେଲେ। ବର୍ତ୍ତମାନ କେମିତି ଅଛି ପରିସ୍ଥିତି?
ଗେବିଦେଲେ ପରେ ଭାଇ
ମେଡ଼ିକାଲ ନେଇଥିଲ?
ହଁ, 10-15 ମିନିଟ୍ ପରେ ଭାଇ ବୋଧେ ଏଇଠି ବୋଧେ।
ନେଇଥିଲ ମେଡ଼ିକାଲ ତ?
ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ଡକ୍ଟର ଦେଖିଲେ, କହିଲେ ପଳେଇ କଟିଯାଇ।
କଟି ଯାଇଛନ୍ତି।
ଆଜ୍ଞା।
ତାପରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ତମର ପହଞ୍ଚିଛି?
ଆସିକିରି ଦେଖିଲେ କି ଆଜି ଯଦି ୟାକୁ ମୋ ଭାଇକି ଏମିତି କରିଛନ୍ତି, କାଲି ଯଦି କିଛି ନ ଆକ୍ସନ୍ ନେବି, କାଲି ମୋ ଉପରେ ବି ହେଇପାରେ। ମୁଁ ଆଉ କେହି ନାହାନ୍ତି କହିବା ପାଇଁ ନା ଇଏ କରିବା ପାଇଁ। ଆଉ ଆମେ ଦୁଇ ଜଣ ଅଛୁ, ସବୁବେଳେ କ'ଣ ଜଗିପାରିବୁ?
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଏଇଆ ଚାହୁଁଛୁ କି ବାପାଙ୍କୁ ଫାଶୀ ଦେଇଦିଅନ୍ତୁ।
ଆଚ୍ଛା, ବାପା କ'ଣ ଆଗରୁ ଏମିତି ଝଗଡ଼ା କରନ୍ତି?
ଝଗଡ଼ା କରନ୍ତି ସବୁବେଳେ। ସିଏ ଗୋଟେ ଏମିତି ସବୁବେଳେ କରି କରି ଗୋଟେ କମନ୍ ହେଇଯାଇଛି। ମଦ ଯେବେ ମଦ ପିଅନ୍ତି, ମାନେ 8 8 7-8 ଦିନକୁ ଭଲ, ସବୁବେଳେ ପାଇଁ ସବୁ ଭଲ। ଯେହେତୁ 7-8 ଦିନ ମଦ ପିଅନ୍ତି, ସକାଳଟା ସବୁବେଳେ ପାଇଁ ଲଢ଼େଇ କରିବା ପାଇଁ ତାଙ୍କର ଇଏ ସବୁବେଳେ ପାଇଁ ମରା ଧରା, ଶୋଧା ଶୋଧି, ୟାକୁ ତାକୁ, ମାନେ ଦୋ ଅକ୍ଷରେ ନ ସହି ପାରିବ ଯେ ଏମିତି ଭାଷା କହିବେ ସବୁ କେହି ସହିପାରିବେନି ଯେମିତି।
ପ୍ରତି ସମୟରେ କରନ୍ତି ସେ?
ପ୍ରତି ସମୟରେ ଯେବେ ମଦ ପିଅନ୍ତି, ଇଏ କେତେ ଥର ବି ତାଙ୍କୁ ଆଭଏଡ଼ କରି ସାରିଲୁଣୁ ଆମେ।
ଏଥରିକା ଏଇଟା ଚରମ ସୀମା ଛୁଇଁଦେଲା।
ଏଇଥିରେ କ'ଣ ଚରମ ସୀମା ଛୁଇଁଦେଲା, ଆଉ କ'ଣ କରିବୁ? ଆମେ ଚାହିଁନଥିଲୁ ଏମିତି ବାପା ଏମିତି ପୁଅଟାକୁ ହଁ ଡରେଇବା ଧମକେଇ କରିଦେବେ, ଇଏ ଏମିତି ତେଣ୍ଟାରେ ମାରିଦେବ, ପୁଅଟାକୁ ଜୀବନ ନେଇଯିବ ବୋଲି ଆମେ ଜାଣିନଥିଲୁ।
ଠିକ୍ ଅଛି।
ସେଇ ବାପା ପରେ ଆମକୁ କେତେ ସବୁ ଇଏ କରିଛି, ଆଜି ଏତେ ବଡ଼ ବଡ଼ କରି ସେଇ କରିଛନ୍ତି, କିନ୍ତୁ ସିଏ ଆଜି ଏମିତି କରିବେ ବୋଲିକି ଆମେ କେବେ ଇଏ କରିନଥିଲୁ।